ସେ ଗୀତଟି ଆମେ ସିନା ବଡ଼ ମଣିଷମାନଙ୍କୁ ବୁଝାଇ ପାରୁଛୁ, କିନ୍ତୁ ପିଲାମାନଙ୍କୁ ବୁଝାଇବା ପାଇଁ ଆମେ ଗୀତଟିଏ କରିଛୁ। ସେଇ ଗୀତଟି ହେଉଛି, ଦେଖନ୍ତୁ: ଏକ ଏକ ମାସ୍କରେ ମୁହଁ ଢାଙ୍କ, ଦୁଇ ଦୁଇ ଛିଙ୍କିବା ରୁମାଲ ଦେଇ, ତିନି ତିନି ଘରୁ ଜମା ବାହାରନି, ଚାରି ଚାରି ହୁଅ ନାହିଁ ଧରା ଧରି, ପାଞ୍ଚ ପାଞ୍ଚ 5 ମିଟରକୁ ଘୁଞ୍ଚ, ଛଅ ଛଅ ସାବୁନରେ ହାତ ଧୁଅ, ସାତ ସାତ ମିଶାନି ହାତରେ ହାତ, ଆଠ ଆଠ ରୋକିବା କରୋନା ବାଟ, ନଅ ନଅ ସମସ୍ତେ ସତର୍କ ହୁଅ, 10 10 ଖାଇ ପିଇ ଘରେ ବସ। ଏଇ ଗୋଟାକ ଯେଉଁ ପିଲାମାନେ ବୁଝିପାରିବେ କି ତାଙ୍କ ମାଆ ମାନେ ବୁଝିପାରିବେ, ସେମାନେ ସତର୍କ ସୂଚନା କିଛି ପାଇବେ ଏଥିରୁ। କାହିଁକି ମାସ୍କରେ ମୁହଁ କାହିଁକି ଢାଙ୍କିବେ, ମିଶିବେନି କାହିଁକି କାହା ସହିତ, ତାପରେ ହାତରେ ହାତ କାହିଁ ମିଶାଇବେନି, ସାବୁନରେ କ'ଣ ହାତ ଧୋଇବେ, ସେଇଠୁ ମାନେ କରୋନା ବାଟଟା କେମିତି ରୋକାଯିବ, ସବୁ ଏଇଗୁଡ଼ାକ ବୁଝିପାରିବେ ସେମାନେ। କିନ୍ତୁ ନଅରେ ସେ କହିଛନ୍ତି ଯେ ନଅରେ ସମସ୍ତେ ସତର୍କ ହେବା ପାଇଁ, 10ରେ ଖାଇ ପିଇ ଘରେ ବସିବା ପାଇଁ। କିନ୍ତୁ ଏଇ କଥାଟା କହିଲେ ସବୁ ପିଲାମାନେ ବୁଝିପାରିବେ ଏବଂ ମାଆ ମାନେ ବୁଝିପାରିବେ। ମାଆ ମାନେ ଘରେ କହିବେ, ପିଲାମାନେ ଘରେ କହିବେ, ସେମାନେ ବି ସମସ୍ତେ ସତର୍କ ହେଇପାରିବେ।